ମଙ୍ଗଳବାର ଭାରତ ବନ୍ଦ। ନୂଆ କୃଷି ଆଇନ ପ୍ରତିବାଦରେ କୃଷକଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ବୁଧବାର ସରକାର ଚାଷୀଙ୍କ ମଧ୍ୟରେ ଷଷ୍ଠ ପର୍ଯ୍ୟାୟ ଆଲୋଚନା ହେବାର ଅଛି। ତେବେ ପୂର୍ବ ଘୋଷଣା ଅନୁସାରେ ମଙ୍ଗଳବାର ଭାରତ ବନ୍ଦ ପାଳନ ପାଇଁ ଆହ୍ୱାନ ଦେଇଛି ଭାରତୀୟ କିଷାନ ସଂଘ। ଆନ୍ଦୋଳନ ଶାନ୍ତିପୂର୍ଣ୍ଣ କରିବା ପାଇଁ ସଂଘ କହୁଛି। ତଥାପି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ରାଜ୍ୟ ସରକାରମାନଙ୍କୁ ପରାମର୍ଶ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ତେବେ ଏସବୁ ଭିତରେ ଚାଷୀ ଆନ୍ଦୋଳନକୁ ନେଇ ତୀବ୍ର ହୋଇଛି ରାଜନୀତି।
ମଙ୍ଗଳବାର ଭାରତ ବନ୍ଦ। କୃଷକଙ୍କ ମହାଗର୍ଜନର କେନ୍ଦ୍ରସ୍ଥଳ ଦିଲ୍ଲୀ ହୋଇଥିବା ବେଳେ ସାରା ଦେଶରେ ବନ୍ଦ ପାଳନ ପାଇଁ ଆହ୍ୱାନ ଦେଇଛି ଭାରତୀୟ କିଷାନ ସଂଘ। ବୁଧବାର ଅଛି ସରକାର ଓ ଚାଷୀଙ୍କ ମଧ୍ୟରେ ଷଷ୍ଠ ପର୍ଯ୍ୟାୟ ଆଲୋଚନା। ତେବେ ପୂର୍ବ ଘୋଷଣା ଅନୁଯାୟୀ କିଷାନ ସଂଘ ଭାରତ ବନ୍ଦ କରିବାକୁ ଯାଉଥିବା ବେଳେ ରାଜ୍ୟ ସରକାରଙ୍କ ପାଇଁ ଆଡଭାଇଜରୀ ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ବନ୍ଦ ପାଳନକୁ ସମର୍ଥନ ଏବଂ ଶାନ୍ତିପୂର୍ଣ୍ଣ କରିବାକୁ ଚାଷୀମାନେ ଦେଶବାସୀଙ୍କୁ ଅପିଲ କରିଛନ୍ତି। ତଥାପି ରାଜ୍ୟ ସରକାରମାନେ ସୁରକ୍ଷା କଡ଼ାକଡ଼ି କରିବାକୁ କହିଛି ଗୃହ ମନ୍ତ୍ରଣାଳୟ। ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଯାଏଁ ବନ୍ଦ ପାଳନ ହେବ। ଦେଶର ସବୁ ଟୋଲଗେଟ୍ରେ ପିକେଟିଂ କରିବେ ବିଭିନ୍ନ କୃଷକ ସଂଗଠନ। ସେମାନଙ୍କୁ ସମର୍ଥନ କରୁଥିବା ବିଭିନ୍ନ ଟ୍ରେଡ୍ ୟୁନିୟନ ଏବଂ ରାଜନୈତିକ ଦଳଗୁଡ଼ିକ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରିବାକୁ କିଷାନ ସଂଘ ନିବେଦନ କରିଛି। ବନ୍ଦକୁ ସଫଳ କରିବାରେ ଜନସାଧାରଣଙ୍କ ସମର୍ଥନ ଲୋଡ଼ିଛି ସଂଘ। ତେବେ ବନ୍ଦ ବେଳେ ଅତ୍ୟାବଶ୍ୟକ ସେବା ଯେମିତି ପ୍ରଭାବିତ ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି।
के 3 महीने तो जो है किसान पंजाब में धरना दे के आया है और फिर अब दिल्ली का घेराव हो चुका है। तो मैं आपके माध्यम से एक ही चीज़ कहूँगा कि जल्दी से जल्दी इस चीज़ का समाधान होना चाहिए, ये चीज़ लंबी नहीं खींचनी चाहिए।
ଦିଲ୍ଲୀ ଓ ପଞ୍ଜାବରେ ବନ୍ଦର ଜୋରଦାର ପ୍ରଭାବ ପଡ଼ିବ। କର୍ଣ୍ଣାଟକ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ତେଲେଙ୍ଗାନା, ତ୍ରିପୁରା ଓ ଆସାମ ଆଦି ରାଜ୍ୟରେ ଚାଷୀମାନେ ଧାରଣାରେ ବସି ପ୍ରତିବାଦ କରିବେ। କମିଶନର ଓ ଜିଲ୍ଲାପାଳଙ୍କ ଜରିଆରେ ସେମାନେ ଦେବେ ଦାବିପତ୍ର। ନୂଆ କୃଷି ଆଇନ ପ୍ରତିବାଦରେ କିଷାନ ସଂଘ ଉଠାଇଥିବା ଦାବିକୁ ମୂଳରୁ ସମର୍ଥନ କରିଛି ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ। ତେବେ ଭାରତ ବନ୍ଦକୁ ତୃଣମୂଳ କଂଗ୍ରେସ ସମର୍ଥନ କରେ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେପଟେ କୃଷକଙ୍କ ସହ ବନ୍ଦ ପାଳନରେ ସାମିଲ ହେଉଛନ୍ତି କଂଗ୍ରେସ, ଶିବସେନା, ଡିଏମ୍କେ, କମଲ ହାସନଙ୍କ ଏମ୍ଏନ୍ଏମ୍, ସମାଜବାଦୀ ପାର୍ଟି, ଏନ୍ସିପି, ଆମ୍ ଆଦମୀ ପାର୍ଟି, ଗୁପକାର ମେଣ୍ଟ ଓ ବିଭିନ୍ନ ବାମ ଦଳ। ଭାରତ ବନ୍ଦ ପୂର୍ବରୁ ବିଭିନ୍ନ ବିଜେପି ଶାସିତ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କଲେଣି। କୃଷକଙ୍କ ସହ ସାମିଲ ହେବାକୁ ସମାଜବାଦୀ ପାର୍ଟିର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କୁ ଯିବାକୁ ଦେଇନାହିଁ ୟୁପି ପୋଲିସ। ସେହିପରି ବନ୍ଦକୁ କୌଣସି ପ୍ରକାରେ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଆଗୁଆ ଶୁଣାଇ ସାରିଲେଣି ଗୁଜରାଟର ବିଜୟ ରୂପାନୀ ସରକାର। ପୁରା ହୋହାଲ୍ଲା ପାଇଁ କଂଗ୍ରେସ ଏବଂ ପୂର୍ବତନ କୃଷିମନ୍ତ୍ରୀ ଏନ୍ସିପି ବସ୍ ଶରଦ ପାୱାରଙ୍କୁ ଦାୟୀ କରିଛି ବିଜେପି। ଏପିଏମ୍ସି ଆକ୍ଟରେ କଂଗ୍ରେସ ଓ ଏନ୍ସିପି ଦୋମୁହାଁ ନୀତି ଆପଣାଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ।
अचानक तमाम विपक्षी दल या गैर भाजपाई दल कूद गए और आज हम विपक्षी दलों, विशेष रूप से कांग्रेस, एनसीपी, उनके सहयोगी दलों के शर्मनाक दोहरे चरित्र को देश के सामने बताने के लिए आए हैं।
ମଙ୍ଗଳବାର ଭାରତ ବନ୍ଦ ପରେ ବୁଧବାର ଦିଲ୍ଲୀ ବିଜ୍ଞାନ ଭବନରେ ପୁଣି ବସିବ ଚାଷୀ ସରକାର ବୈଠକ। ଦେଖିବାକୁ ବାକି ରହିଲା କାହା ପୋଜିସନରୁ କିଏ ଦେଉଛି ପଛଘୁଞ୍ଚା। Bureau report, news 18 Odia.